ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦୁର୍ଗମ ଅଞ୍ଚଳରେ ସଡ଼କ ଯୋଗାଯୋଗ ଅଭାବରୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନାହିଁ। ଫଳରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ କିମ୍ବା ସମୟରେ ରୋଗୀ ଡାକ୍ତରଖାନା ପହଞ୍ଚିବା କଷ୍ଟ ହେଉଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦୁର୍ଗମ ଅଞ୍ଚଳରେ ଜଣେ ଆଦିବାସୀ ମହିଳାଙ୍କର ଜୀବନ ରକ୍ଷା କରିଛନ୍ତି ସେଠାରେ ନିୟୋଜିତ ଇଣ୍ଡୋ ତିବେତାନ ବର୍ଡର ପୋଲିସର ଯବାନ। ଯନ୍ତ୍ରଣାରେ ପୀଡ଼ିତ ଜଣେ ଆଦିବାସୀ ମହିଳାଙ୍କୁ କାଦୁଅ ରାସ୍ତାରେ ଦୀର୍ଘ 10 କିଲୋମିଟର ଭାରରେ ବୋହି କ୍ୟାମ୍ପକୁ ଆଣି ଚିକିତ୍ସା କରାଇ ଜୀବନ ବଞ୍ଚାଇଛନ୍ତି। ସୀମାନ୍ତ ଛତିଶଗଡ଼ର କୋଣ୍ଡାଗାଁଓ ଜିଲ୍ଲାରେ ଏହି ଘଟଣା ଘଟିଛି। ନକ୍ସଲଙ୍କ ଶହୀଦ ସପ୍ତାହ ପୂର୍ବରୁ ଆଜି ସକାଳେ କୋଣ୍ଡାଗାଁଓ ଜିଲ୍ଲା ଅନ୍ତର୍ଗତ ହାଡେଲରରେ ଥିବା 41 ବାଟାଲିୟନ ଆଇଟିବିପି କ୍ୟାମ୍ପରେ ଯବାନମାନେ ଅପରେସନ ଲାଗି ଜଙ୍ଗଲକୁ ଯାଉଥିଲେ। ଏହି ସମୟରେ 8 ଦିନ ତଳେ ଏକ ଶିଶୁପୁତ୍ର ଜନ୍ମ ଦେଇଥିବା ସରସ୍ୱତୀ ଯାଦବ ନାମକ ଜଣେ ଆଦିବାସୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିଥିଲେ। ସେମାନେ ତାହା ଦେଖି ତୁରନ୍ତ ନକ୍ସଲ ବିରୋଧୀ ଅପରେସନ ବନ୍ଦ କରି ଆରମ୍ଭ କରିଥିଲେ ମହିଳାଙ୍କର ଜୀବନ ବଞ୍ଚାଇବାର କାମ। ଲ୍ୟାଣ୍ଡମାଇନ୍କୁ ଭୟ ନ କରି ଯବାନମାନେ ମହିଳାଙ୍କୁ ଆଣ୍ଠୁଏ କାଦୁଅରେ ରାସ୍ତାରେ ଭାର କରି ବୋହି ବୋହି ଆଇଟିବିପି କ୍ୟାମ୍ପକୁ ଆଣିଥିଲେ। ସେଠାରେ ଯବାନଙ୍କ ଲାଗିଥିବା ଡାକ୍ତରୀ ମହିଳା ଚିକିତ୍ସା କରିଥିଲେ ଏବଂ ଯବାନ ଡାକ୍ତରଙ୍କ ପ୍ରୟାସ ଯୋଗୁଁ ମହିଳାଙ୍କର ଜୀବନ ବଞ୍ଚିଯାଇଛି। ଗତ 13 ତାରିଖ ଦିନ ମଧ୍ୟ ଆଇଟିବିପିର ଏହି ଯବାନମାନେ ଖୋର୍ସାନାଡା ଜଙ୍ଗଲକୁ ଯାଉଥିବା ବେଳେ ଜଣେ ରୋଗୀଙ୍କୁ ଭାରରେ ବୋହି ହାଡଲେ ପୋଲିସ କ୍ୟାମ୍ପକୁ ଆଣିଥିଲେ ଏବଂ ସେଠାରେ ମଧ୍ୟ ସେ ରୋଗୀଙ୍କର ଜୀବନ ବଞ୍ଚାଯାଇଥିଲା। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ଯବାନ ସାଜିଲେ ଦେବଦୂତ। ଆଇଟିବିପି ଯବାନମାନେ, ଏହି ଚିତ୍ର ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ, କିଭଳି ଭାବେ ରାସ୍ତାରେ ଚାଲି ଚାଲି ମହିଳାଙ୍କୁ ଭାରରେ ବୋହିକି କ୍ୟାମ୍ପକୁ ଆଣିଥିଲେ ଏବଂ ସେଠାରେ ନିୟୋଜିତ ଥିବା ଡାକ୍ତର ମହିଳାଙ୍କର ଚିକିତ୍ସା କରିଥିଲେ, ଫଳରେ ସେ ସୁସ୍ଥ ହୋଇପାରିଥିଲେ। ଏବଂ ବର୍ତ୍ତମାନ ଆଇଟିବିପି ଯବାନଙ୍କର ଏଭଳି କାର୍ଯ୍ୟକୁ ନେଇ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି ଏବଂ ଯେଉଁଭଳି ଭାବେ ସେମାନେ ନିଜ ଜୀବନକୁ ପାଣି ଛଡ଼ାଇ ଦେଶ ମାତୃକାର ସେବା କରୁଛନ୍ତି, ଆମକୁ ରାତିରେ ଟିକେ ଶାନ୍ତିରେ ଶୋଇବା ପାଇଁ ଦଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏଭଳି କାର୍ଯ୍ୟ ପାଇଁ ସେମାନଙ୍କର ଏଭଳି କାର୍ଯ୍ୟକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ଏବଂ ଯେଉଁଭଳି ଭାବେ ଏ ଦୁର୍ଗମ ଅଞ୍ଚଳରେ ମଧ୍ୟ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଏ ଦୁର୍ଗମ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଯେ ସ୍ୱାସ୍ଥ୍ୟସେବା ଅଭାବରୁ ଠିକ୍ ରୂପେ ଡାକ୍ତରଖାନାରେ ସଠିକ୍ ସମୟରେ ପହଞ୍ଚି ନ ପାରିବାରୁ ଅନେକଙ୍କର ଜୀବନ ମଧ୍ୟ ଯାଉଛି। ଏବଂ ବର୍ତ୍ତମାନ ମଧ୍ୟ ସେ ଗୋଟେ ସମାନ ଘଟଣା ସେ ମାଲକାନଗିରି ଅଞ୍ଚଳରେ ଘଟିଛି। କାଦୁଅ ରାସ୍ତାରେ 108 ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଜଣେ ବୃଦ୍ଧା ଜୀବନ ହାରିଲେ। 108 ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା, ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତାର ଅବସ୍ଥା ଏଭଳି ଥିଲା ଯେ ମହିଳାଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ ଏବଂ ମହିଳାଙ୍କୁ 4 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୁହାଇକି ଅଣାଗଲା ଏବଂ ତାପରେ ପରେ ସେ ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଜୀବନ ଚାଲିଯାଇଥିଲା। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ଯେ ମହିଳାଙ୍କୁ ଭାରରେ ବୁହାଇକି ଅଣାଯାଉଥିଲା। ରାସ୍ତା ନିର୍ମାଣ କାମ ଚାଲୁଥିଲା, ସେଥିପାଇଁ ଆଣ୍ଠୁଏ କାଦୁଅ ରହିଥିଲା, କିନ୍ତୁ ଶେଷରେ ବୃଦ୍ଧା ଜଣକ ଜୀବନ ହାରିଛନ୍ତି। ଏବେ ଆଲୋଚନାକୁ ଆସିବି। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡାକ୍ତର ସୂର୍ଯ୍ୟକାନ୍ତ ଜୟସିଂ ରହିଛନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞ। ଡାକ୍ତର ଜୟସିଂ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସହିତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୁଲିସ ପ୍ରଶାସକ। ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ୍ରିପାଠୀ, ଯବାନ ମାନଙ୍କର ଏଭଳି କାର୍ଯ୍ୟକୁ ଆପଣ କିଭଳି ଦେଖୁଛନ୍ତି? ନିଶ୍ଚିତ ରୂପେ ପ୍ରଶଂସା କରିବେ, କିନ୍ତୁ ଏଇ ଯବାନ ମାନେ ଅନେକ ସମୟରେ ଆଙ୍କୁ ନେଇକି ଅନେକ କଥା କୁହାଯାଏ ସେଠି, କିନ୍ତୁ ସେମାନେ ଏଭଳି ଗୋଟେ କାମ କଲେ, ମହିଳାଙ୍କ ଜୀବନ ବଞ୍ଚାଇଲେ।
ଆପଣ ତ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମଝିରେ ମଝିରେ ଯେଉଁ ଅନ୍ୟ କଥା କୁହାଯାଏ ବୋଲି ଆପଣ ଦାବି କରୁଛନ୍ତି ବା ଆପଣ ଶୁଣା କଥା କହୁଛନ୍ତି, ଉପସ୍ଥାପନ କରୁଛନ୍ତି, ମୁଁ ତାକୁ ଦୁଃଖର ସହିତ ସ୍ୱୀକାର କରିପାରୁନି। କାରଣ ଆପଣଙ୍କର ବି ବୁଝିବା ଉଚିତ, ହୃଦୟଙ୍ଗମ କରିବା ଉଚିତ ଏବଂ ଯେଉଁ ଅବୁଝା ଲୋକ ରହିଯାଉଛନ୍ତି, ଯେଉଁମାନେ ଯବାନମାନଙ୍କର ନିନ୍ଦା ଗାଉଛନ୍ତି, ତାଙ୍କର ବି ହୃଦୟଙ୍ଗମ କରିବା ଉଚିତ ଯେ ଦଳେ ଲୋକମାନେ ସେ କିଏ ନା ସେଇ ଯେଉଁ ଆନ୍ଦୋଳନକାରୀ, ବିକ୍ଷୋଭକାରୀ, ଯେଉଁ ଗଣ୍ଡଗୋଳକାରୀ, ସେଇମାନେ ଯବାନମାନଙ୍କୁ ଜନମାନସରେ ନିନ୍ଦିତ କରିବା ପାଇଁ ସେପରି ମିଥ୍ୟା ରଟନା କରନ୍ତି, ଯାହାଫଳରେ କି ଯବାନମାନଙ୍କୁ କେହି ବିଶ୍ୱାସକୁ ନେବେ ନାହିଁ। କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖେ, ଏଇ ଯୋଡ଼ିଏ ଯେଉଁ ଉଦାହରଣ ଆପଣ ଆଜି ଦେଲେ କେବଳ ସେତିକି ନୁହେଁ, ଆପଣଙ୍କର ଜାଣିବା ଉଚିତ ଯେ ଯବାନମାନେ ଏହିପରି କାର୍ଯ୍ୟ ସବୁବେଳେ କରନ୍ତି, କ୍ରମାଗତ ଭାବରେ କରନ୍ତି। ଗାଁରେ ଯାଇକିରି ସେମାନେ ପଡ଼ି ବଣ୍ଟନ କରନ୍ତି, ଯୋଉଠି କଣ୍ଟ୍ରୋଲ ଚାଉଳ ପହଞ୍ଚି ପାରିଲାନି ସେଠି ଯାଇକିରି ପଡ଼ି ବଣ୍ଟନ କରନ୍ତି। ଯୋଉ ଗାଁ ସ୍କୁଲରେ ଶିକ୍ଷକ ନାହାନ୍ତି ସେ ଗାଁ ସ୍କୁଲର ପିଲାମାନଙ୍କୁ ପାଠ ପଢ଼ାନ୍ତି ଏବଂ ଏହିପରି ଭାବରେ ବହୁତ କଥା ସେମାନେ କରନ୍ତି। ଲୋକମାନଙ୍କର ନିକଟସ୍ଥ ହେବା ଲାଗି, ନିକଟତର ହେବା ଲାଗି, ଯୋଉ ଅଭାବରେ ଲୋକମାନେ ଚଳୁଛନ୍ତି ସେ ଅଭାବ ଦୂର କରିବା ଲାଗି ଯବାନମାନେ ଏ କାର୍ଯ୍ୟ ସଦା ସର୍ବଦା କରନ୍ତି। ଏଇ ଯୋଉ ଦୁଇଟି ଘଟଣା ପାଇଁ ଆପଣ ଆଜି ସେମାନଙ୍କୁ ଦେବଦୂତର ଆଖ୍ୟା ଦଉଛନ୍ତି, ଅଥଚ ମୋର କହିବାର ଉଦ୍ଦେଶ୍ୟ ହେଉଛି ତାକୁ ପ୍ରଶଂସାରେ ସେମାନଙ୍କୁ ପୋତି ପକାଉଛନ୍ତି। ସେ କାର୍ଯ୍ୟ ସେମାନେ ସବୁବେଳେ କରନ୍ତି। ଆଉ କିଛି ଲୋକ ଯୋଉମାନେ ଯଦି ଯବାନମାନେ ଗ୍ରହଣୀୟ ହେଇଯିବେ ସୀମାନ୍ତ ଅଞ୍ଚଳରେ ଆଦିବାସୀ ମାନଙ୍କ ପାଖରେ ଯଦି ଗ୍ରହଣୀୟ ହେଇଯିବେ, ତାହେଲେ ସମସ୍ତ ଯୋଉ ନକ୍ସଲ ଉପଦ୍ରବ ଚାଲିଛି ସେ ଉପଦ୍ରବ ସମ୍ପର୍କୀୟ ସମସ୍ତ ବିବରଣୀ ସେଇ ଲୋକମାନେ, ଆଦିବାସୀ ଲୋକମାନେ ଯବାନମାନଙ୍କୁ ଦେଇଦେବେ, ତା ଯାହା ଫଳରେ କି ଯୋଉ ନକ୍ସଲ ଆନ୍ଦୋଳନ ଆଉ ଆଗକୁ ଚାଲିପାରିବନି। ସେଇଥିପାଇଁ କିଛି ଲୋକ ସେମାନେ ନକ୍ସଲ ହେଇପାରନ୍ତି ବା ନକ୍ସଲ ମାନଙ୍କର ଏଜେଣ୍ଟ ସାଜିଥିବା କିଛି ବୁଦ୍ଧିଜୀବୀ ହେଇପାରନ୍ତି। ସେମାନେ ବିଭିନ୍ନ ଭାବରେ ବେଳେବେଳେ କୁହନ୍ତି ଆମେ ମାନବ ଅଧିକାର କର୍ମୀ, ବେଳେବେଳେ କୁହନ୍ତି ଆମେ ସମାଜ ସଂସ୍କାରକ, ବେଳେବେଳେ ଆଉ କି କି ନାଁରେ ସେ ସମାଜ ଭିତରକୁ ଆସନ୍ତି, ଲୋକଲୋଚନକୁ ଆସନ୍ତି। ସେଇମାନେ ଇଚ୍ଛା କରି କାଲକୁଲେଟେଡ ୱେରେ ଗୋଟେ ଠିକଣା ଭାବରେ ଯବାନ ମାନଙ୍କୁ ବଦନାମ କରିବା ଲାଗି କିଛିଟା କଣ ତାକୁ କୁହାଯାଇପାରିବ, କିଛିଟା ର୍ୟୁମର।
କିନ୍ତୁ ର୍ୟୁମରଠୁ ଏ ଦୃଶ୍ୟ ବହୁତ ଆଗରେ ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଏ ଖବରକୁ ଏଥିପାଇଁ ସମସ୍ତଙ୍କ ସାମ୍ନାକୁ ଆଣିଛି ଯେ ପ୍ରକୃତରେ ସେଠି ଯବାନ ମାନେ ଦେବଦୂତ ଏବଂ ଦେବଦୂତ ଭଳି କାର୍ଯ୍ୟ କରିଛନ୍ତି।
ମୁଁ ତ ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ 7କୁ ଧନ୍ୟବାଦ ଦେବି, କାରଣ ଆପଣ ଯବାନ ମାନଙ୍କର ଯୋଉ ଠିକ ନିଜ ରୂପ ଯାହା ସେମାନେ ପ୍ରକୃତରେ ସେଠି କରୁଛନ୍ତି, ଯୋଉଥିପାଇଁ ସେମାନଙ୍କୁ ସେଠି ଅବସ୍ଥାପିତ କରାଯାଇଛି, ସେଇ ରୂପକୁ ଆପଣ ଲୋକମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି।
ଓକେ, ଡାକ୍ତର ଜୟସିଂ ମୋ ସହିତ ରହିଛନ୍ତି। ଡାକ୍ତର ଜୟସିଂ, ଇଏ କେବଳ ଯବାନ ମାନେ ନୁହନ୍ତି, ଆମେ ଅନେକ ଥର ଏ କଥା ମଧ୍ୟ ଦେଖିଛୁ ଡାକ୍ତରମାନେ କିଭଳି ଦେବଦୂତ। ଡାକ୍ତରମାନଙ୍କୁ ତ ନେକ୍ସଟ ଟୁ ଗଡ୍ କୁହାଯାଏ, ସେମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ ତାଙ୍କୁ ମଧ୍ୟ କୁହାଯାଏ। ଡାକ୍ତରମାନେ ମଧ୍ୟ ଏମିତି ଉଦାହରଣ ରହିଛି, କିଛି ଦିନ ତଳେ ଏମିତି ଅନେକ ଉଦାହରଣ ରହିଛି, ସେମାନେ ମଧ୍ୟ ନିଜେ କାନ୍ଧରେ ବୋହି ବୋହିକି ଆଣିଛନ୍ତି ରୋଗୀମାନଙ୍କୁ ଚିକିତ୍ସା କରିବା ଲାଗି। ଆପଣ ବର୍ତ୍ତମାନ ଏ ଦୃଶ୍ୟ ଦେଖି ସାରିବା ପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଏହା ଏକ ମହତ୍ କାର୍ଯ୍ୟ ଯାହା ବି ଆମର ଯବାନ ମାନେ କରିଛନ୍ତି। ସବୁରି ମୂଳରେ ଯିଏ ଯେକୌଣସି ବ୍ୟବସାୟରେ ବା ଚାକିରିରେ ଯୋଉ ଅବସ୍ଥାରେ ଥାଆନ୍ତୁ, ମାନବିକତା ହେଉଛି ପ୍ରଥମ କଥା।
ବିଲକୁଲ ବିଲକୁଲ।
ଯଦି ଆମ ମନ ଗୋଟେ ନିର୍ମଳ ମନ, ଗୋଟେ ସାହାଯ୍ୟକାରୀ ମନ, ଗୋଟେ ମଣିଷ ପୁଣିଆ ମନ ଭିତରେ ଥିବ, ଆମେ ବାଟରେ ଯିବା ସମୟରେ ଆକ୍ସିଡେଣ୍ଟ ହିସାବରେ ହଉ, କୌଣସି ରୋଗୀ ବେଦନାରେ ତାକୁ ସାହାଯ୍ୟ କରିବାରେ ହଉ, କୌଣସି ଭିକାରୀଟେ ଭିକ ମାଗୁଛି ତାକୁ ଖାଇବା ଗଣ୍ଡେ ଦେବା ପାଇଁ ହଉ, କୌଣସି ଆକାରରେ ସାହାଯ୍ୟ କରିବାଟା ହେଉଛି ମାନବିକତା, ଯୋଉଟାକି ଆସ୍ତେ ଆସ୍ତେ ସବୁ ବିଭାଗରେ କିଛି କିଛି ଲୋକଙ୍କ ମଧ୍ୟରୁ ଏଟା ବହୁତ ଅନେକାଂଶ ଦୂରେଇ ଦୂରେଇ ଯାଉଛି, ଆଉ କିଛି କିଛି ଲୋକମାନଙ୍କ ପାଖରେ ଏଇଟା ରହିଛି। ତାର ଏକ ଜ୍ୱଳନ୍ତ ଉଦାହରଣ ଯାହା ଆପଣଙ୍କ ଟିଭି ସ୍କ୍ରିନରେ ଚାଲିଛି। ଆଉ ସେଇଟାର ଆମର ଯୋଉ ଯବାନ ମାନଙ୍କ ପାଖରେ ତାର ବ୍ୟତିକ୍ରମଟା ଟିକେ କମ। ସେଠି ସମସ୍ତେ ଟିକେ ବେଶୀ ଦେଶ ମାତୃକାର ସେବା କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ, କିନ୍ତୁ ଅନ୍ୟ ପ୍ରଫେସନ ମାନଙ୍କରେ ଟିକେ ସ୍ୱାର୍ଥ କେନ୍ଦ୍ରିକ ଆମେ ବେଶୀ ହେଇଯାଉଛୁ।
ବିଲକୁଲ।
ସେଇଟା ଟିକେ ନ ହଉ, ମୁଁ ଏତିକି ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଯେ ଆମେ ଆମ ଭିତରେ ଟିକେ ମାନବିକତା ସୃଷ୍ଟି ହଉ। କୌଣସି ପରିସ୍ଥିତିରେ କେବେ ବି ହଉ, ଆମେ ଚାହିଁଲେ ଯୋଉ ଆମେ କହୁ, ଆମେ କେବଳ କଥା କହୁ ସବୁବେଳେ, କିନ୍ତୁ ଯେତେବେଳେ କାମକୁ ଆସେ, କାମ କରିବା ପାଇଁ ହୁଏ, କେବଳ ଆମେ ଅନ୍ୟ ଉପରକୁ ଆଙ୍ଗୁଠି ଉଠାଉ, ଏଇଟା ହେଲାନି, ଏଠି ଦୋଷ ଦେଖୁ, ସେଠି ତ୍ରୁଟି ଦେଖୁ। କମ୍ପ୍ଲେନ କରିବାର ଆଟିଟ୍ୟୁଡଠୁ ଦୂରେଇକି ମୋ ହିସାବରେ ଯଦି ଟିକେ ସାହାଯ୍ୟ ମନୋବୃତ୍ତି ଆମ ଭିତରେ ଟିକେ ତିଆରି ହୁଅନ୍ତା, ତାହେଲେ ବହୁତ ଜାଗାରେ ଏଇ ପ୍ରକାର ଲୋକଙ୍କର ଚିକିତ୍ସା କ୍ଷେତ୍ରରେ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ହଉ, ଏଇ ଅବହେଳାଟାରୁ ଆମେ ଲୋକମାନେ ବଞ୍ଚିଯାଆନ୍ତି, ବହୁ ଅନେକାଂଶରେ ବଞ୍ଚିଯାଆନ୍ତି।
ରଞ୍ଜିତ ସାହା ଆମ ମାଲକାନଗିରି ପ୍ରତିନିଧି ରହିଛନ୍ତି ଫୋନ ଲାଇନରେ। ରଞ୍ଜିତ, ପୁରା ଘଟଣାକ୍ରମ କଣ ଥିଲା ଏବଂ ଯବାନ ମାନେ ଯେତେବେଳେ ଯାଉଥିଲେ ନକ୍ସଲ ବିରୋଧୀ ଅପରେସନରେ, ଏ ଦୃଶ୍ୟ ସେମାନଙ୍କ ଆଖି ସାମ୍ନାକୁ ଆସିଲା ଏବଂ ସେମାନେ ତୁରନ୍ତ ଏଭଳି ଗୋଟେ ପଦକ୍ଷେପ ଗ୍ରହଣ କଲେ କି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଯୋଉ ଆଇଟିବିପିର ଯବାନ ମାନେ ନକ୍ସଲ ଅପରେସନକୁ ଯାଉଥିଲେ, ଯେହେତୁ ଆଗକୁ ନକ୍ସଲପନ୍ଥୀଙ୍କ ଶହୀଦ ସପ୍ତାହ ରହିଛି, ସେଥିପାଇଁ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡାକଡି କରାଯାଉଛି। ତେଣୁ ଯବାନ ମାନେ ଯେତେବେଳେ ହାର୍ଡଲି ଯୋଉ ପୋଲିସ କ୍ୟାମ୍ପ ରହିଛି ସେଠାରେ ଯୋଉ ଅପରେସନକୁ ଯାଉଥିଲେ, ସେହି ସମୟରେ ଯୋଉ ପ୍ରାୟ 10 କିଲୋମିଟର ଦୂରରେ ଯୋଉ ହାର୍ଡଲି ଗାଁ ରହିଛି, ସେ ଗାଁରେ ଜଣେ ମହିଳା ଯୋଉ ଯିଏକି ସପ୍ତାହେ ତଳେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ, ସେ ଯନ୍ତ୍ରଣାରେ ଛଟପଟ ହଉଥିଲେ। ତାଙ୍କୁ ଦେଖି ତୁରନ୍ତ ସେମାନେ ତାଙ୍କର ଅପରେସନକୁ ବନ୍ଦ କରିଥିଲେ। ତାଙ୍କର ଯିଏ କମାଣ୍ଡର ଥିଲେ ସେ କହିଥିଲେ ଅପରେସନକୁ ଏଇଠି ବନ୍ଦ କରାଯାଉ ପ୍ରଥମେ ଏବଂ ମହିଳାଙ୍କୁ ଚିକିତ୍ସା କରାଯାଉ। ତାପରେ ଯବାନ ମାନେ ସମସ୍ତେ ଲାଗି ପଡିଥିଲେ ସେ ମହିଳାଙ୍କୁ ଭାରରେ ବୋହି ବୋହି ଯୋଉ ପୋଲିସ କ୍ୟାମ୍ପ ପର୍ଯ୍ୟନ୍ତ ନେବା ପାଇଁ ଏବଂ ସେଠାରେ ନେବା ପରେ ଯୋଉ ଯବାନଙ୍କୁ ଯୋଉ ଚିକିତ୍ସା କରିବା ପାଇଁ କ୍ୟାମ୍ପରେ ଯୋଉ ଡାକ୍ତର ଥାନ୍ତି, ସେ ନିଜେ ସେ ମହିଳାଙ୍କର ଚିକିତ୍ସା କରିଥିଲେ। ସେଠାରେ ସେ ସୁସ୍ଥ ହୋଇଥିବା ଯାହା ଆମକୁ ବର୍ତ୍ତମାନ ସୂଚନା ମିଳିଛି ମନୋଜ।
ରଞ୍ଜିତ, ଏଇ ଯୋଉ ରାସ୍ତା ଆମେ ଦେଖୁଛୁ, ଯୋଉ ଦୃଶ୍ୟ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ ଯାହା ଆପଣ ପଠେଇଛନ୍ତି, ସେ ରାସ୍ତା ଏଭଳି ଦୟନୀୟ ଅବସ୍ଥାରେ ରହିଛି ଏବଂ ଏ ରାସ୍ତାକୁ ମରାମତି କରିବା କିମ୍ବା ଏ ରାସ୍ତାକୁ ନେଇକି କିଭଳି ତୁରନ୍ତ ରାସ୍ତା ସମସ୍ୟାର ସେଠି ସମାଧାନ କରାଯାଇ ପାରିବ, ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନି?
ମନୋଜ, ଦେଖନ୍ତୁ, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କେବଳ ଏଇ ଗୋଟିଏ ଦୃଶ୍ୟ ନୁହଁ। ଏଇ ଯୋଉ ଆଦିବାସୀ ଅଞ୍ଚଳରେ ଯୋଉ ବିକାଶର କଥା କହୁଛନ୍ତି ସରକାର, ତାହା ଭୁଲ। ବିକାଶ କହିଲେ ଏଇ ଅଞ୍ଚଳରେ କିଛି ନାହିଁ। ଶହ ଶହ ଗାଁ ରହିଛି ଏପରି ଭାବରେ ଯେଉଁଠି ଆଦୌ ରାସ୍ତା ନାହିଁ, ଯେଉଁଠି ବି ରାସ୍ତା ରହିଛି କାଦୁଅ ପଚ ପଚ ରାସ୍ତା ରହିଛି, ଆଣ୍ଠୁଏ କାଦୁଅ ରହିଛି, ଲୋକଙ୍କୁ ଏପରି ଭାବେ ବର୍ଷ ତମାମ ଯିବାକୁ ପଡେ। କିନ୍ତୁ ଏଇଠି ଯୋଉ ଯବାନ ମାନଙ୍କ ଯୋଗୁଁ ଯୋଉ ମହିଳାଙ୍କର ଜୀବନ ବଞ୍ଚି ଯାଇଛି ସତ, କିନ୍ତୁ ଅନେକ ଗାଁ ଏପରି ରହିଛି ଯେଉଁଠି ଅନେକ ଲୋକଙ୍କର ଜୀବନ ଚାଲି ଯାଉଛି ଏହିପରି ରାସ୍ତା ଯୋଗୁଁ ମନୋଜ।
ଓକେ, ବିଲକୁଲ ରଞ୍ଜିତ, ମୁଁ ଫେରିବି ଆପଣଙ୍କ ପାଖକୁ। ଡାକ୍ତର ଜୟସିଂହ, ଯୋଉ କଥା ରଞ୍ଜିତ ଶାହା କହୁଥିଲେ, ଏଇ ଯୋଉ ଦୁର୍ଗମ ଅଞ୍ଚଳ ରହିଛି ଏବଂ ସେଠି ଏଭଳି ରାସ୍ତା ରହିଛି ଏବଂ ଅନେକଙ୍କର ଜୀବନ ଚାଲି ଯାଉଛି, ସେମାନେ ତୁରନ୍ତ ଆସି ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି, ଡାକ୍ତରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏଠି ଯୋଉ ବିଳମ୍ବ ଘଟି ଯାଉଛି ସେଥିପାଇଁ ସେମାନେ ଜୀବନ ହାରୁଛନ୍ତି। ଫାଷ୍ଟ ଏଡ୍ ବ୍ୟବସ୍ଥା ସ୍ୱରୂପ କଣ ପ୍ରଥମେ କରାଯିବା ଦରକାର ଯଦି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ?
ଆଜ୍ଞା, ଯେକୌଣସି ରୋଗୀ କ୍ଷେତ୍ରରେ ବିଳମ୍ବ ତିନିଟା ଜାଗାରେ ହୁଏ ଆଜ୍ଞା। ପ୍ରଥମେ ନିଜ ଘର ଭିତରେ ରୋଗୀ ଜାଣିପାରନ୍ତି ନାହିଁ ଯେ ସେ ତାଙ୍କର ଯୋଉ ସିମ୍ପଟମ୍ସ ଯୋଉ ଗୁଡାକ ଡେଭଲପ ହଉଛି ସେଗୁଡା କେତେ ସିରିୟସ। ପ୍ରଥମ ଡିଲେ ସେଠି ହେଇଯାଏ। ସେକେଣ୍ଡ ଡିଲେ ହଉଛି ଜାଣିବା ପରେ ହସ୍ପିଟାଲ ଚିକିତ୍ସାଳୟକୁ ଯିବା ଭିତରେ ଯୋଉ ଡିଲେ। ଥାର୍ଡ ଡିଲେ ହଉଛି at the hospital. At the hospital ବର୍ତ୍ତମାନ ବହୁତ ଜାଗାରେ ଡାକ୍ତର ନିଯୁକ୍ତି ହେବା ଦ୍ୱାରା ବା ବିଭିନ୍ନ ପ୍ରକାର ବହୁତ ପ୍ରକାର ପିଏଚସି, ସିଏଚସି ଏସବୁ ହେବା ଦ୍ୱାରା ଡାକ୍ତରଖାନାରେ ଡିଲେ କିଛି ପରିମାଣ, ମୁଁ କହୁନି ପୁରା କମିଯାଇଛି, କିଛି ପରିମାଣରେ କମିଯାଇଛି। ମୁଖ୍ୟତଃ ଆମର ଡିଲେ ହେଉଛି ପ୍ରାଇମେରୀ ଯୋଉଠି ରୋଗୀମାନେ ଅବଗତ ନାହାନ୍ତି ଯେ ତାଙ୍କର what they are suffering from and ସେଟା କେତେ ସିରିୟସ। ଆଉ ସେକେଣ୍ଡ ମେଜର ଯେମିତି ଟ୍ରାନ୍ସପୋର୍ଟରେ ସରକାର ତାକୁ ଓଭରକମ୍ କରିବା ପାଇଁ 108 ଆମ୍ବୁଲାନ୍ସର ପ୍ରଥା ଅଛି। କିନ୍ତୁ ଯେମିତି ଆପଣ କହିଲେ ରୋଡ ଦୁର୍ଗମ, ଗାଡିଟି ଯାଇପାରିକି ପହଞ୍ଚି ପାରିଲେ ଠିକ ଟାଇମରେ ଆସିକି ପହଞ୍ଚି ପାରିଲେ, ଆମର ଗୋଟେ ପର୍ଟିକୁଲାର ଟାଇମ ଅଛି କେତେ ଭିତରେ ଇଣ୍ଟରଭେନସନ କଲେ ଆମେ ଜିନିଷକୁ ରିଭର୍ସ କରିଦେଇ ପାରିବା। ତେଣୁ ପ୍ରଥମ ଡିଲେଟାକୁ ଆମେ କେମିତି ଓଭରକମ୍ କରିବା ନା ରୋଗୀମାନଙ୍କୁ ସଚେତନତା କରିବା, ଆପଣଙ୍କ ଗଣମାଧ୍ୟମରେ ହଉ ବା ଆମ ପାଖକୁ ଯେତେବେଳେ ରୋଗୀ ଆସୁଛନ୍ତି ସେମାନଙ୍କୁ ଆମ ତରଫରୁ କାଉନସେଲିଂ କରି ହଉ ବା ପାଠ୍ୟକ୍ରମରେ ବିଭିନ୍ନ ପ୍ରକାର ରୋଗର ସୂଚନା ସବୁ ତାର ସିମ୍ପଟମ୍ସ ଗୁଡାକ ତାଙ୍କୁ ଜଣେଇବାରେ ହଉ। ଆଉ ଯେମିତି କହିଲେ ସରକାରଙ୍କ ତରଫରୁ ଟିକେ ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ ହଉ, ରୋଡର ରାସ୍ତାର କଣ୍ଡିସନ୍ସ ଟିକେ ଆହୁରି ଇମ୍ପ୍ରୁଭ ହଉ, 108 ଆମ୍ବୁଲାନ୍ସ ଆଉ ବେଶୀ ନମ୍ବରରେ ଆସୁ, ଡାକ୍ତର ଆଉ ବେଶୀ ଅବସ୍ଥାରେ ନିଯୁକ୍ତି ପାଆନ୍ତୁ। ଆଉ ଯେମିତି ଆମେ ଆଶା ଓ ଅଙ୍ଗନବାଡି କର୍ମୀ ଯୋଉମାନେ at primary level they are direct in contact with the patient, ଯିଏ ଘର ସାଇ ପଡ଼ିଶାରେ, ସେଇ ପ୍ରକାର ଲୋକମାନଙ୍କୁ ବେଶୀ ନିଯୁକ୍ତି କରାଯାଉ, ସେମାନଙ୍କର କ୍ଷମତାକୁ ଆଉ ଟିକେ ବଢେଇ ଦିଆଯାଉ, ସେମାନଙ୍କ ପାଖରେ ବେଶୀ ମିନିମମ୍ ଫାଷ୍ଟ ଏଡ୍ ଯୋଉଟା ଆପଣ କହିଲେ, ମନେକର ଗୋଟେ ପେସେଣ୍ଟର ଆକ୍ସିଡେଣ୍ଟ ହେଇ ବ୍ଲିଡିଂଟେ ହଉଛି, ଆମେ ଗୋଟେ ଟିଟି ଇଞ୍ଜେକ୍ସନ ଦେବାର ହଉ, ସେଠି ଟିକେ ମିନିମମ୍ ଗଜ୍ ଦେଇ ଗୋଟେ ପ୍ୟାଡ୍ ଦେଇ ଗୋଟେ ବିଟାଡିନ୍ ଅଏଣ୍ଟମେଣ୍ଟ ଲଗେଇ ତାକୁ ଡ୍ରେସିଂ କରିଦେବାର ହଉ, ଏଇ ପ୍ରକାର ଛୋଟ ଛୋଟ ଯୋଉଟାକ ପାଇଁ ନିହାତି ଜଣେ ଡାକ୍ତରୀ ପଢିବା ଦରକାର ନାହିଁ। ଆମେ ଘର ଭିତରେ କାହାର କେମିତି ହେଲେ ଯୋଉ ପ୍ରକାର ଚିକିତ୍ସା
ଆପଣଙ୍କ ଏଇ ସବୁ ସଚେତନତା କାର୍ଯ୍ୟକ୍ରମ ସେ ଅଞ୍ଚଳରେ ବ୍ୟାପକ ହେବା ଦରକାର, ଯାହା ଫଳରେ ସାଧାରଣ ଲୋକମାନେ ମଧ୍ୟ ସଚେତନ ହୋଇପାରିବେ ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ କରିପାରିବେ।
ଆଜ୍ଞା, ଆଉ ବାକି ରହିଲା ଯୋଉ ଆପଣ ଗର୍ଭବତୀ ମହିଳାମାନଙ୍କ ବିଷୟରେ କହିଲେ, ମୁଁ ସେଇ ବିଷୟରେ କହିବା ପାଇଁ ଚାହୁଁଛି ବା ସବୁ ମା ଭଉଣୀ ମାନଙ୍କୁ ଯେବେ ବି ଆପଣ ପ୍ରେଗନାନ୍ସି ପ୍ଲାନ୍ କରୁଛନ୍ତି କିମ୍ବା ପ୍ରେଗନାନ୍ସି ଅଛି, ଆପଣ ରେଗୁଲାର ବେସିସରେ ଏଏନସି ଯୋଉଟା ଆମେ କହୁଛୁ ଆଣ୍ଟିନାଟାଲ ଚେକଅପ୍, ପ୍ରେଗନାନ୍ସି ଗର୍ଭ ଅବସ୍ଥାରେ ଯୋଉ ପରୀକ୍ଷା କରିବା କଥା, ସେସବୁକୁ ଆମେ ଯଦି ପରୀକ୍ଷା ଟାଇମ ପ୍ରତି ଟାଇମଲି, ପ୍ରତି ଟ୍ରାଇମିଷ୍ଟର ୱାଇଜ କରିଚାଲିବା, ତାହେଲେ ଗୁଡାଏ ରିସ୍କ ଫ୍ୟାକ୍ଟର୍ସ ଯୋଉଟା କି ଆମେ ଜାଣୁଛୁ ଯେ କମ୍ପ୍ଲିକେସନ୍ସ କରେଇବ।
ଫେରିବି ସେଠି ତ ଏ ରାସ୍ତା ଏଭଳି ଦୁର୍ଗମ ରହିଛି, ସେଠି କେହି ଯାଇପାରୁନାହାନ୍ତି ଏବଂ ଏହା ସମ୍ଭବ କି ଗୋଟେ ଆଦିବାସୀ ଅଞ୍ଚଳରେ ଜଣେ ଆଦିବାସୀ ମହିଳା ରେଗୁଲାର ଚେକଅପ୍ କରେଇ ପାରିବ?
ସାର୍, ଆପଣ ଯୋଉଟା କହୁଛନ୍ତି ରୋଡ କଣ୍ଡିସନ ଖରାପ ଅଛି, କିନ୍ତୁ ଯଦି କୌଣସି ସେ ଚେକଅପ୍ କରୁନାହାନ୍ତି, କମ୍ପ୍ଲିକେସନ ଅଲ୍ଟିମେଟଲି ଫାଇନାଲି ସଫର କିଏ କରୁଛି ଆଜ୍ଞା? ସେ ପେସେଣ୍ଟ ସଫର କରୁଛି। ତେଣୁ ନିହାତି ରୋଡ କଣ୍ଡିସନ ଇମ୍ପ୍ରୁଭ ହଉ, ଏଇଟା ମୋର ପ୍ରାର୍ଥନା ସରକାରଙ୍କ ପାଖରେ। କିନ୍ତୁ ସେଇ ଟାଇମ ଭିତରେ ଯେ ସବୁ ରୋଗୀ ମରିଯିବା, ଏଇ ଡିଲେ ଲାଗି ମରିଯାଆନ୍ତୁ, ଏଇଟା କେହି କେବେ ଚାହିଁବେ ନାହିଁ।
ଚାହିଁବେନି, ବିଲକୁଲ।
ତେଣୁ ସେମାନେ ଆସିକି ଟିକେ ରେଗୁଲାର ଆଟଲିଷ୍ଟ ଗୋଟେ ସପ୍ତାହ, ଗୋଟେ 9 ମାସ ଗର୍ଭ ଭିତରେ 3 ଥରରୁ 4 ଥର ଚେକଅପ୍ ମିନିମମ୍ ଯୋଉଟା ସରକାର ରଖିଛନ୍ତି, ସେତିକି ଚେକଅପ୍ କରିନେଲେ ବି ବହୁତ ଗୁଡାକ।
ସରକାରୀ ସ୍ତରରେ ଯୋଉ ବ୍ୟବସ୍ଥା ରହିଛି ଏବଂ ସରକାରୀ ସ୍ତରରେ ଯୋଉମାନଙ୍କୁ ନିୟୋଜିତ କରାଯାଇଛି, ସେମାନଙ୍କର ଯାହା କାର୍ଯ୍ୟ ରହିଛି, ନୀତିଦିନିଆ କାର୍ଯ୍ୟ, ଯୋଉ ରୁଟିନ ୱାର୍କ ରହିଛି, ଗର୍ଭବତୀ ମହିଳାଙ୍କର କିଭଳି ଚେକଅପ୍ ହେବା ଦରକାର, ତାଙ୍କୁ କଣ କଣ ମେଡିସିନ ଦିଆଯିବା ଦରକାର, ସେମାନେ କିଭଳି ଚିକିତ୍ସା ରହିବା ଦରକାର, ତାକୁ ମଧ୍ୟ ଦେଖିବା ନିହାତି ଜରୁରୀ ସେ ଅଞ୍ଚଳରେ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ, ଏ ଆଲୋଚନା ଆଗକୁ ଜାରି ରହିବ।